परसे जसु पद पंकज धूरे, तोरी अहल्या कृत अघ भूरे। शोकी रहई बिनु शिव धनु तोरे, यह प्रतीति पति हरि नमोरे। श्री राम जय राम जय जय राम, श्री राम जय राम जय जय राम। ଯାହାର ପାଦରେଣୁ ପଡ଼ିକିରି ଆଜି ପଥର ନାରୀ ହେଇଗଲା, ସେ ନାରୀ ମୁକ୍ତି ପାଇଗଲା। ସେ ହାତର ବଳ ତ ଛୋଟିଆ ଅଛି କି? ସେ ନିଶ୍ଚିତ ଶିବଧନୁକୁ ଭାଙ୍ଗିବେ, ଏଥିରେ କିଛି ସନ୍ଦେହ ନାହିଁ। ଏହି ସମୟରେ ସୀତା ଆସିକିରି ନୂପୁର ଧ୍ୱନିରେ ବରଣମାଳାଟିଏ ଧରି, ଫୁଲମାଳାଟିଏ ଧରି ରଙ୍ଗସଭା ଉପରେ ଆସି ପହଞ୍ଚି ଯାଇଛନ୍ତି। କଙ୍କଣ କିଙ୍କଣ ନୂପୁର ଧ୍ୱନି ଶୁଣି, କହତ ଲଖନ ସଦ ରାମ ହୃଦ ଗୁନି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାନହୁ ମଦନ ଦୁଦୁବେ ଦେନା, ମନସ ବିଶ୍ୱ ବିଜୟ କହ କେନେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
तात जनक तनया यह सोई, धनुष यज्ञ जेहि कारण होई। पूजन गौरी सखी ले गाई, करत प्रकाश फेरत फुलवाई। जय राम जय राम श्री राम जय राम, जय राम जय राम श्री राम जय राम। ସଖୀମାନେ କହୁଛନ୍ତି, କଙ୍କଣ କଙ୍କଣ କିଣି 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 ନୂପୁର ଯେତେବେଳେ ବାଜି ବାଜି ସୀତା ପହଞ୍ଚି ଆସୁଛନ୍ତି, ଲକ୍ଷ୍ମଣ ବସିଛନ୍ତି ରାମଙ୍କ ପାଖରେ। ରାମଙ୍କୁ କହୁଛନ୍ତି, ଭାଇ, କିଏ ଜାଣିଛ ସୀତା? ଏତେ ସଖୀ ଭିତରେ କିଏ ସେ ସୀତା, ତୁ ଜାଣିପାରିଲନି? ଏଠୁ ରାମ ଟିକେ ଆଖି ପିଟିକା ମାରିକି କହିଦେଉଛନ୍ତି, ହଁ, ମୁଁ ଜାଣିପାରିଲି, ସେ ହିଁ ସୀତା ଯେ ଏଇ ଫୁଲମାଳଟି ଧରିକି ଆସୁଛନ୍ତି। ସିୟ ଶୋଭା ନାହିଁ ଯାଇ ବଖାନି, ଜଗଦମ୍ବୁକାରୁ ଗୁଣ ଖାନି। ଉପମା ସକଲ ମୋହି ଲଘୁ ଲାଗି, ପ୍ରାକୃତ ନାରୀ ଅଙ୍ଗ ଅନୁରାଗୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ସିୟ ଶୋଭା ନାହିଁ ଯାଇ ବଖାନି। ଯେତେବେଳେ ଚନ୍ଦ୍ରବଦନୀ ସୀତା ଚନ୍ଦ୍ରକୁ ଜିଣିଲା ପରି ଶୋଭା ପାଉଛନ୍ତି, ରଙ୍ଗ ସଭାରେ ଆସି ମଞ୍ଚ ଉପରେ ପଦାର୍ପଣ କରିଛନ୍ତି। ସମସ୍ତ ରାଜାମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ଏବଂ ରାମ ବି ଚାହିଁଛନ୍ତି ଏବଂ ଲକ୍ଷ୍ମଣ ବି ଚାହିଁଛନ୍ତି। ସତେ ମନେ ହେଉଛି, ଲକ୍ଷ୍ମଣ ଭାବୁଛନ୍ତି, ସତେ କ'ଣ ଏ ରାମ ମୋର ସୀତାଙ୍କୁ ପାଇବେ କି? ମୋର ଭାଉଜ ସେ ହେବେ କି? ଏଇ ଚିନ୍ତା କରି ଲକ୍ଷ୍ମଣ କ'ଣ କରୁଛନ୍ତି? ଆନନ୍ଦରେ ବସିକିରି ହସି ହସି କହୁଛନ୍ତି, ଭାଇ, ତୁମେ ମାରିବା ପାଇଁ, ଧନୁ ଭାଙ୍ଗିବା ପାଇଁ ରେଡ଼ି ହେଇଯାଅ, ଏଥର ତୁମର ପାଳି ପଡ଼ିବ। କିନ୍ତୁ ପାଳି ପଡ଼ିବ କାହାର ଆଗ? ଆମେ ଯିବା ଆଗକୁ ଟିକେ। କେମିତି ହେଇଛି? ସୀତା ଏଠୁ ପ୍ରାର୍ଥନା କରିଛନ୍ତି, ସେଇ ହାତ ଯୋଡ଼ ହାତ ଯୋଡ଼ି ଦେଇଛନ୍ତି, ହେ ଜଗତ ପିତା, ହେ ରାମ ଭଗବାନ, ହେ ପରମେଶ୍ୱର, ଜଗତ ପିତା ରଘୁପତି ବିଚାରୀ, ପରିଲୋଚନ ଛବି ଲେହୁ ନିହାରି। ଜଗତ ପିତା ରଘୁପତି ବିଚାରୀ, ପରିଲୋଚନ ଛବି ଲେହୁ ନିହାରି। ସୁନ୍ଦର ସୁଖ ଦଶ କଲ ଗୁଣ ରାଶି, ये ଦୋ ବନ୍ଧୁ।
ଚିନ୍ତା କରିଲେ, ଦେଖିଲେ ଇଏ ହିଁ ଜଗତ ପିତା, ଇଏ ଯେଉଁ ରଘୁନାଥ ସୂର୍ଯ୍ୟବଂଶର ନାଥ, ଅଯୋଧ୍ୟାର ନାଥ, ଅଯୋଧ୍ୟା ଦଶରଥଙ୍କ ପୁତ୍ର, ଇଏ ହିଁ ସେ ରାମଚନ୍ଦ୍ର, ସେ ପରମ ବିଷ୍ଣୁ ଅବତାର ନେଇଛନ୍ତି। ତେଣୁ ତାଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରିଦେଲେ, ହେ ରାମ ଭଗବାନ, ଇଏ ଦୁଇ ବନ୍ଧୁ ସେ ଶମ୍ଭୁ ଉରବାସୀ, ଯେଉଁ ଶିବଙ୍କର ହୃଦୟ ମଧ୍ୟରେ ଯେଉଁ ରାମ ଲକ୍ଷ୍ମଣ ସଦ୍ୟ ବିରାଜମାନ ସଦା ସର୍ବଦା ଅଛନ୍ତି, ସେ ହିଁ ମୋର ବର ହୁଅନ୍ତୁ। ଏଇ କଥା ଚିନ୍ତା କରି ସେ ଗାଇଛନ୍ତି କ'ଣ? ହେ ପ୍ରଭୁ ରାମଚନ୍ଦ୍ର, ତୁମେ ଯଦି ଚନ୍ଦନ କାଠଟିଏ ହୁଅ, ମୋତେ ଟିକେ ପାଣି କରିଦିଅ, ମୁଁ ବୋଳି ହେଇଯିବି ତୁମ ପାଖରେ। ପ୍ରଭୁ ଜୀ ତୁମ ଚନ୍ଦନ ପାଣି, ହେ ପ୍ରଭୁ ଜୀ ତୁମ ଚନ୍ଦନ ପାଣି। ଜୟ ହୋ। ତୁମ ଚନ୍ଦନ ପାଣି, ହେ ପ୍ରଭୁ ଜୀ ତୁମ ଚନ୍ଦନ ପାଣି। ସୀତା କ'ଣ କରିଛନ୍ତି? ଆନନ୍ଦ ଅଶ୍ରୁ ଗଡ଼ି ଆସୁଛି, ପାଣି ଆଖିରୁ ଯେଉଁ ଲୋତକ ଗଡ଼ି ଆସୁଛି, ସେଇ ଜଳବିନ୍ଦୁ ଆଜି ପଡ଼ିଯାଉଛି, ସେଇ ଫୁଲମାଳ ଦେହରେ ପଡ଼ିଯାଉଛି, ତଳେ ପଡ଼ୁନାହିଁ ଜଳବିନ୍ଦୁ। ସେ ଫୁଲମାଳରେ ଜଳ ରହିଥିବ, ସତେଜ ଥିବ, ସେଇ ମାଳଟିକୁ ପ୍ରଭୁଙ୍କୁ ଅର୍ପଣ କରିବି, ସେ ଚନ୍ଦନ କାଠ ପରି ଶୋଭା ପାଇବେ ଏବଂ ଯେମିତି ଚନ୍ଦନ ପରି ସୁବାସିତ ହେବେ। ହେ ରାମଚନ୍ଦ୍ର ଭଗବାନ, ମୁଁ ଏତିକି ପ୍ରାର୍ଥନା କରୁଛି, ତୁମେ ଚନ୍ଦନ ହେଇଗଲେ ମୁଁ ପାଣି ହେଇଯାଉଛି। ହେ ପ୍ରଭୁ ଯେ ତୁମ ଚନ୍ଦନ ପାଣି, ହେ ପ୍ରଭୁ ଯେ ତୁମ ଚନ୍ଦନ ପାଣି, ଯାକେ ଅଙ୍ଗ ଅଙ୍ଗ ପ୍ରେମ ସମାନି, ହେ ପ୍ରଭୁ ଯେ ତୁମ ଚନ୍ଦନ ପାଣି। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ। ସୀତା କହୁଛନ୍ତି, ହେ ପ୍ରଭୁ, ଅମା ଅନ୍ଧକାରର ଅନ୍ଧାର ରଜନୀର ଚନ୍ଦ୍ରମା ସଦୃଶ ରାମଚନ୍ଦ୍ର ଆଜି ପଦାର୍ପଣ କରିଛନ୍ତି। ମୁଁ ଯଦି ମୟୂର ହେବି, ଆପଣ ହେବେ କ'ଣ? ସେ ଘନ ମେଘ ନବନୀରଦ ସୁନ୍ଦର କାନ୍ତିବର, ମୋତେ ଏତିକି ଆଶୀର୍ବାଦ କର, ମୁଁ ଆପଣଙ୍କର ସେଇ ମୟୂରୀ ଏବଂ ଆପଣ ହେଇ ମେଘ ସୁମେଘ, ଯେଉଁଟାକି ଶ୍ୟାମଳ କାନ୍ତିବର୍ଣ୍ଣ ରାମଚନ୍ଦ୍ର ଭଗବାନ। ଏ ପ୍ରଭୁ ଯେ ତୁମ ଘନ ବନ ମୋରା, ହେ ପ୍ରଭୁ ଯେ ତୁମ ଘନ ବନ ମୋରା, ଯାକେ ଚିତବତ ଚନ୍ଦ୍ର ଚକୋରା, ହେ ପ୍ରଭୁ ଯେ ତୁମ ଘନ ବନ ମୋରା, ହେ ପ୍ରଭୁ ଯେ ତୁମ ଘନ ବନ ମୋରା। ହେ ରାମଚନ୍ଦ୍ର, ସେ ଚନ୍ଦ୍ରମୁଖ, ଆପଣ ଚନ୍ଦ୍ରମୁଖରେ ଅମା ଅନ୍ଧକାର ଦୂରେଇ ଯାଉଛି। ମୁଁ ସେ ଚାତକ, ସେ ମୟୂର ହେଇକି ଚାହିଁ ରହିଥିବି, ଆପଣ ଦେଖିଲେ ନୃତ୍ୟ କରିବି। ସେତିକି ସମୟରେ ଭଗବାନ ରାମଚନ୍ଦ୍ର ଯେତେବେଳେ ପହଞ୍ଚି ଯାଇଛନ୍ତି ଏବଂ ଧନୁଭଗ୍ନ ହେବା ପାଇଁ ଜନକ ମହର୍ଷି ଆଦେଶ ଦେଇଛନ୍ତି, ବର୍ତ୍ତମାନ ମୋର ମା ଜାନକୀ ପଦାର୍ପଣ କଲେଣି, ବର୍ତ୍ତମାନ ଧନୁ ଭାଙ୍ଗିବାକୁ ଆୟୋଜନ କରାଯାଉ। ଆଉ ଗୋଟିଏ ଭକ୍ତି ଦିଅନ୍ତୁ।
ଶେଷ ଜୀବନରେ କାଳିଆ ଧନରେ ଏତିକି କରୁଛି ମନ, ଏତିକି କରୁଛି ମନ। ଜୀବ ଗଲା ବେଳେ ଗୀତା ଭାଗବତ, ଜୀବ ଗଲା ବେଳେ ଗୀତା ଭାଗବତ ଶୁଣୁଥିବ ମୋ କାନ, ଏତିକି କରୁଛି ମନ,
ଜୟ ହୋ ପ୍ରଭୁ।
ଏତିକି କରୁଛି ମନ।